16 ତାରିଖ ଦିନ, ଫେବୃଆରୀ 16ରେ ପ୍ରିୟତମା କହଁର ବୋଲି ଜଣେ ଲେଡ଼ି, ସିଏ ଆମର ପାଟାକିଲୁ ଗାଁର, ସିଏ ଆସି ଗୋଟେ କମ୍ପ୍ଲେନ୍ ଦେଇଥିଲେ କରନ୍ତି। ଆଉ ସେଠି ତାଙ୍କୁ କିଏ ଆସଲ୍ଟ କରିଛନ୍ତି ଆଉ ଆସଲ୍ଟ କରିକିରି ତାଙ୍କର ପଇସା ଆଉ ତାଙ୍କର କିଛି ନିଜର ଜିନିଷପତ୍ର ବି ସେମାନେ ତାଙ୍କୁ ଲୁଟ୍ କରିଥିଲେ। ଆଉ ତାଙ୍କୁ କିଛି ପଇସା ଡିମାଣ୍ଡ କରୁଥିଲେ, ତାଙ୍କୁ ଫୋନ୍ କରିକିରି ତାଙ୍କୁ ଡିମାଣ୍ଡ କରୁଥିଲେ। ଆଉ ସେଥିରେ ଆମେ କନ୍ଧମାଳ ଏସ୍ପିଙ୍କ ନେତୃତ୍ୱରେ ଆମେ ବାଙ୍ଗାଲୋର ପୋଲିସକୁ ଇମିଡ଼ିଏଟ୍ କଣ୍ଟାକ୍ଟ କରିକିରି ଆମେ ତାଙ୍କ ହେଲ୍ପରେ ବାଙ୍ଗାଲୋର ପୋଲିସର ଇମିଡ଼ିଏଟ୍ ଇଣ୍ଟରଭେନସନ୍ କରିକିରି ଏଥିରେ ତାଙ୍କୁ ଆମେ ରେସ୍କ୍ୟୁ କରିଥିଲୁ। ତାଙ୍କର ଯିଏ ଭିକ୍ଟିମ୍ ଅଛନ୍ତି, ସେ ହେଉଛନ୍ତି ଭକ୍ତଚରଣ ମଲ୍ଲିକ, ସିଏ କମ୍ପ୍ଲେନାଣ୍ଟର ହଜବ୍ୟାଣ୍ଡ ହେବେ। ଆଉ ନାଇଁ, ଯାହା ଆମେ ଅବିକା ପ୍ରାଥମିକ ଯାହା ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ଆମେ ଭକ୍ତଚରଣ ମଲ୍ଲିକ ଯିଏ ଆକ୍ଚୁଆଲି ଭିକ୍ଟିମ୍ ଯିଏ, ସେ ତାଙ୍କ ଠିକ୍ କଣ୍ଡିସନ୍ ଠିକ୍ ଥିଲା। ସେ ଯାହା ଜଣାପଡ଼ୁଛି ପୋଲିସ, ବାଙ୍ଗାଲୋର ପୋଲିସ ତରଫରୁ, ସେ ବିଟିଏମ୍ ଲେଆଉଟ୍ରେ ଗୋଟେ ଆଇସୋଲେଟେଡ୍ ହାଉସ୍ରେ ସେ ତାଙ୍କୁ ରଖିଥିଲେ ଆଉ ସେ ଡିମାଣ୍ଡ କରୁଥିଲେ ଆଉ ତାଙ୍କ ଠିକ୍ ଅଛନ୍ତି ସେ। ଏଇଟା ଆକ୍ଚୁଆଲି ଏବେ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଏଇଟା ଅଛି। ଆମେ ବାଙ୍ଗାଲୋର ପୋଲିସ ସହିତ ଏସ୍ପି କନ୍ଧମାଳ କନଷ୍ଟାଣ୍ଟ ଟଚ୍ରେ ଅଛନ୍ତି। ଆଉ ଯଦି କିଛି ଇମ୍ପ୍ରୁଭମେଣ୍ଟସ୍, ଫର୍ଦର ଇମ୍ପ୍ରୁଭମେଣ୍ଟସ୍ ଆସେ, ଏଇଟା ଆମେ ଆପଣମାନଙ୍କୁ ଜଣାଇପାରିବୁ। ହଁ, ଆକ୍ଚୁଆଲି ଯାହା ଆମ ପାଖରେ ଏବେ ପ୍ରିଲିମିନାରୀ ଇନଫର୍ମେସନ୍ ଅଛି, ତିନି ଜଣ ଆକ୍ୟୁଜ୍କୁ ବାଙ୍ଗାଲୋର ପୋଲିସ ଆପ୍ରିହେଣ୍ଡ କରିଛି ବା ଆରେଷ୍ଟ କରିଛି। ତିନି ଜଣ ଯିଏ ଅଛନ୍ତି, ସେମାନେ ବହୁତ କମ୍ ୟଙ୍ଗ ଏଜ୍ରେ, 20-22 ଏଜ୍ରେ ଅଛି। ତାଙ୍କର ଇଣ୍ଟେନସନ୍ ବା ମୋଟିଭ୍ କ'ଣ ଥିଲା ଏଥିପାଇଁ, ସେଇଟା ଆମେ ଆସର୍ଟେନ୍ କରିନୁ। ଆମେ ବହୁତ ଜଲ୍ଦି ଏଇଟା ବାଙ୍ଗାଲୋର ପୋଲିସଠୁ ଏଇଟା ଆସର୍ଟେନ୍ କରିସାରିଲା ପରେ ଆମେ ଜଣେଇବୁ। ମୋଷ୍ଟଲି ଏବେ ଯାଏଁ ସେମାନଙ୍କର ଯାହା ବେସିକ୍ ଇନଫର୍ମେସନ୍, ସେମାନେ ନନ୍ ଓଡ଼ିଆ ବୋଲି ଜଣାପଡ଼ୁଛି। ଆକ୍ଚୁଆଲି ଏଇଟା 16 ତାରିଖ ଦିନ ହିଁ ଦିଆଯାଇଥିଲା, ଆଜି 18 ତାରିଖ। ତ ଏଇଟା ଗୋଟେ ଦିନ ୱିଦିନ୍ 24 ଆୱାରରେ ଏସ୍ପି କନ୍ଧମାଳ ସ୍ପେଶିଆଲ ଇଣ୍ଟରଭେନସନ୍ ଦ୍ୱାରା ଏଇଟା ଆମେ ୱିଦିନ୍ 24 ଆୱାରରେ ରେସ୍କ୍ୟୁ କରିଥିଲୁ with the help of Bangalore Police. ନିଶ୍ଚିନ୍ତ ଭାବରେ ମୁଁ ଏସ୍ପି କନ୍ଧମାଳଙ୍କ ସହିତ କଥା ହେଇଥିଲି। ସାର୍ଙ୍କ କହିବା ଅନୁସାରେ କି ସେମାନେ ସାର୍ ଏସ୍ପି କନ୍ଧମାଳ ଟଚ୍ରେ ଅଛନ୍ତି କନସର୍ନ ଡିପାର୍ଟମେଣ୍ଟ ସହିତ, both state government and their Karnataka government. Very soon ସେଇଟା ଆମେ ରେସ୍କ୍ୟୁ କରିକି ତାଙ୍କୁ ନେଟିଭ୍ ଭିଲେଜକୁ ଫେରେଇ ଆଣିବୁ। ଏ ଆଙ୍ଗେଲଟା ଏବେ ଯାଏଁ ଆମେ ଆସର୍ଟେନ୍ କରିପାରିନାହୁଁ, କିନ୍ତୁ ଆମେ ନିଶ୍ଚିନ୍ତ କନଫିଡେନ୍ସ ଅଛି କି ଆମେ ଯଦି କିଛି ଏମିତି କିଛି ଆଙ୍ଗେଲ ଆସେ, ଯଦି ଏଥିରେ କିଛି ଲୋକାଲ ପିପୁଲଙ୍କର ଯଦି ଇନଭଲଭମେଣ୍ଟ ଥାଏ, ତ ଡେଫିନେଟଲି ଏଇଟା ଆମେ ଆପଣମାନଙ୍କ ନଜରକୁ ଆଣିବୁ। ଯେ ଯଦି କିଛି ଆମେ ଲୋକାଲ ଇନଭଲଭମେଣ୍ଟ ଯଦି କିଛି ରହିଥାଏ, ତାହେଲେ ଡେଫିନେଟଲି ଏଇଟା ଆମେ ବ୍ରେକ୍ କରିବୁ ତାଙ୍କ ଚେନ୍କୁ। ଆଉ ଆମେ କେମିତି ଏନସିଓର କରିବୁ, ଯିଏ ଆମର ଏଠିକାର ଭାଇ ଓ ଭଉଣୀମାନେ ଯେଉଁମାନେ ବାହାର ରାଜ୍ୟକୁ ଯାଉଛନ୍ତି କାମ କରିବା ପାଇଁ ବା କିଛି ଚାକିରି କରିବା ପାଇଁ ବା କିଛି ବିଜନେସ୍ ରିଲେଟେଡ୍ ନେଇକିରି, ତ ସେମାନେ କେମିତି ସହି ସଲାମତ ରହିବେ ଆଉ ତାଙ୍କ ନିଜ ଗାଁକୁ କେମିତି ଫେରି ଆସିବେ, ସୁରକ୍ଷା ସହିତ ଫେରି ଆସିବେ, ସେଥିପାଇଁ ମୁଁ ନିଶ୍ଚିନ୍ତ ଧ୍ୟାନ ଦେବି। ନିଶ୍ଚିନ୍ତ ସବୁ ଡିପାର୍ଟମେଣ୍ଟଙ୍କ ସହଯୋଗରେ ହେଇଛି, ଦୁଇଟି ଷ୍ଟେଟ୍ର ସହଯୋଗରେ ଏଇଟା ହେଇଛି। Both Odisha Police and Bangalore Police, both ଦୁଇ ଜଣ ମିଶିକିରି କାମ କରୁଥିବାରୁ ଆମେ ତାଙ୍କୁ 12 ଘଣ୍ଟା ଭିତରେ, କହିବାକୁ ଗଲେ ଆମେ 12 ଘଣ୍ଟା ଭିତରେ ତାଙ୍କୁ ଡିଟେକ୍ସନ୍ କରିଥିଲୁ ବା ଆମେ ତାଙ୍କୁ ଟ୍ରେସିଂ କରିଥିଲୁ, ରେସ୍କ୍ୟୁ କରିଥିଲୁ।
କ'ଣ ସୂଚନା ଦେବେ?
ଏଇଟା ଟିକେ ହାୟର କ୍ୱାର୍ଟରରେ ଏଇଟା ଚାଲିଛି। ଏଇଟା ବହୁତ ଜଲ୍ଦି ଆମେ ଟ୍ରାଏ କରିବୁ ଆଉ ମୁଁ ଏସ୍ପି କନ୍ଧମାଳ ସାର୍ଙ୍କ ସହିତ ଆଲୋଚନା କରିକିରି ଏଇଟା ବହୁତ ଜଲ୍ଦି କରିବା ପାଇଁ ଏଇଟା ଟ୍ରାଏ କରିବୁ।